ପିଲାମାନେ ଆସ, ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନରେ ଥିବା ଗତି ଟପିକରେ ଆମେ ସମଗତି ଏବଂ ଅସମଗତି ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଗତି କାହାକୁ କୁହାଯାଏ ଆମେ ସେ ବିଷୟରେ ସମସ୍ତେ ଜାଣିଛୁ ଯେ ଅବସ୍ଥାନର ପରିବର୍ତ୍ତନ ହେଲେ ତାହାକୁ ଗତି କୁହାଯାଏ। ତାହେଲେ ଆଜି ଆମେ ଆଲୋଚନା କରିବା ସମଗତି ଓ ଅସମଗତି। ସମଗତି କାହାକୁ କୁହାଯାଏ? ପିଲାମାନେ, ଗୋଟେ ଉଦାହରଣ ଆରମ୍ଭ କରିବା। ମନେକର ଗୋଟେ ଯାନ ସକାଳ 7ରୁ 8ଟା ମଧ୍ୟରେ, ସକାଳ 8ଟା ମଧ୍ୟରେ 10 କିଲୋମିଟର, 8ରୁ 9ଟା ମଧ୍ୟରେ 10 କିଲୋମିଟର, 10ଟାରୁ 11ଟା ମଧ୍ୟରେ 10 କିଲୋମିଟର। ତାହେଲେ କ'ଣ ହେଲା ପିଲାମାନେ? ପ୍ରତ୍ୟେକ ଘଣ୍ଟାରେ 10 କିଲୋମିଟର, ପ୍ରତି ଘଣ୍ଟାରେ 10 କିଲୋମିଟର ଯାନଟି ଗତି କରୁଛି। ତାହେଲେ ପିଲାମାନେ, ଏଇ ପ୍ରକାର ଗତିକୁ ହିଁ ସମଗତି କୁହାଯାଏ। ଇଏ ହେଲା ଗୋଟେ ସମଗତିର ଉଦାହରଣ। ପିଲାମାନେ, ସମଗତିର ଡେଫିନେସନ୍ ହେଲା, ସଂଜ୍ଞା ହେଲା, ସମଗତି କାହାକୁ କୁହାଯାଏ ନା ସମାନ ସମୟ ବ୍ୟବଧାନରେ ବା ଅନ୍ତରାଳରେ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କରୁଥିଲେ, ସମାନ ଦୂରତା ଅତିକ୍ରମ କରୁଥିଲେ ତାହାକୁ ସମଗତି ବୋଲି କୁହାଯାଏ। ତାହାକୁ ସମଗତି କୁହାଯାଏ, ସମଗତି କୁହାଯାଏ। ତାହେଲେ ପିଲାମାନେ, ଇଏ ହେଲା ସମଗତି। ତାହେଲେ ଆମେ ସମୟ ବ୍ୟବଧାନ ତ ସମାନ ନେଲେ ପ୍ରତି ମିନିଟକୁ, ପ୍ରତି ସେକେଣ୍ଡକୁ ବା ପ୍ରତି 5 ମିନିଟକୁ, ତାହେଲେ ଗୋଟେ ସମାନ ସମୟ ବ୍ୟବଧାନ ଭିତରେ ଆମେ ଦେଖିଲେ ବସ୍ତୁଟି ଯଦି ସଦାବେଳେ ସମାନ ଦୂରତା ଅତିକ୍ରମ କରୁଛି ତାକୁ ହିଁ ସମଗତି କୁହାଯାଏ। ଆମେ ସମୟ ବ୍ୟବଧାନକୁ ସମାନ ନେଲେ ଆମେ ଦୂରତାକୁ ଦେଖି ଆମେ କହିପାରିବା ସମଗତି ବୋଲି। ଆମେ ସମାନ ଦୂରତାକୁ ନେଇ, ଦୂରତାକୁ ସମାନ ନେଇ ଆମେ ସମୟ ବ୍ୟବଧାନକୁ ଲକ୍ଷ୍ୟ କରି ମଧ୍ୟ କହିପାରିବା ତାହା ସମଗତି କି ନୁହେଁ। ଅର୍ଥାତ୍ ପିଲାମାନେ, ମନେକର ଗୋଟେ ବସ୍ତୁ ପ୍ରଥମ 5 କିଲୋମିଟର ଯିବା ପାଇଁ ହାଫ୍ ଧରାଯାଉ 30 ମିନିଟ୍ ଲାଗିଲା, ତାପର 5 କିଲୋମିଟର ଯିବା ପାଇଁ ପୁଣି 30 ମିନିଟ୍, ତାପର 5 କିଲୋମିଟର ଯିବା ପାଇଁ ପୁଣି 30 ମିନିଟ୍, ଇଏ ବି ସମଗତି। ତାହେଲେ ସମାନ ସମୟକୁ ସମାନ ନେଇ ଆମେ ସମଗତି, ସମାନ ଦୂରତା ଅତିକ୍ରମ କଲେ ଆମେ ତାକୁ ସମଗତି କହିପାରିବା। ସେମିତି ଦୂରତାଟାକୁ ସମାନ ନେଇ ତାକୁ ଅତିକ୍ରାନ୍ତ କରିବା ପାଇଁ ଯେତିକି ସମୟ ଦରକାର ତାକୁ ଲକ୍ଷ୍ୟ କରି ମଧ୍ୟ ଆମେ କହିପାରିବା ସମଗତି କାହାକୁ କୁହାଯାଏ। ସେଇଭଳି ଯଦି ଆମେ ସମାନ ସମୟ ବ୍ୟବଧାନରେ ବସ୍ତୁଟି ଯଦି ଅସମାନ ଦୂରତା ଅତିକ୍ରମ କରୁଥାଏ, ମାନେ କିପରି? ମନେ କରନ୍ତୁ ପ୍ରଥମ ଘଣ୍ଟାରେ 10 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ 8 କିଲୋମିଟର, ତୃତୀୟ ଘଣ୍ଟାରେ 12 କିଲୋମିଟର, ଚତୁର୍ଥ ଘଣ୍ଟାରେ 11 କିଲୋମିଟର, ତାହେଲେ ଇଏକୁ ଅସମଗତି କୁହାଯାଏ। ସମାନ ସମୟ ବ୍ୟବଧାନରେ ବସ୍ତୁଟି ଅସମାନ ଦୂରତା ଅତିକ୍ରମ କରୁଥିଲେ ତାହାକୁ ଅସମଗତି ବୋଲି କୁହାଯାଏ। ପିଲାମାନେ, ଗୋଟେ ଉଦାହରଣ ନେବା। ମନେକର ତୁମ ଘରୁ ତୁମେ ସ୍କୁଲକୁ ଆସୁଛ, ବାଟରେ ଆସିଲା ବେଳେ କେଉଁଠି ଫାଙ୍କା ଜାଗା ପଡ଼ିଛି, ଫାଙ୍କା ରାସ୍ତା ପଡ଼ିଛି, କେଉଁଠି ଗହଳି ରାସ୍ତା ଅଛି, ଗହଳି ରାସ୍ତାରେ ତୁମେମାନେ ଧୀରେ ଧୀରେ ଆସ ଏବଂ ଫାଙ୍କା ଯେଉଁଠି ଅଛି ଗହଳି ନାହିଁ ସେ ଜାଗାରେ ତୁମେ ଶୀଘ୍ର ଆସ। ତାହେଲେ ଇଏ ବିଭିନ୍ନ ସ୍ଥାନରେ ତୁମେ ସମାନ ସମୟ ମାନେ ଅସମାନ ଦୂରତା ଅତିକ୍ରମ କରୁଥିବାରୁ ଏହାକୁ ଅସମଗତି ବୋଲି କୁହାଯାଏ। ତାହେଲେ ତୁମ ବହିରେ ଗୋଟେ ସାରଣୀ ଅଛି, ସେ ସାରଣୀରେ ଗୋଟେ ଅସମଗତି ଏବଂ ସମଗତିର ଗୋଟେ ଏକ୍ଜାମ୍ପଲ୍ କେମିତି ଦିଆଯାଇଛି, ଆସ ସେ ସାରଣୀଟିକୁ ଗୋଟେ ଲକ୍ଷ୍ୟ କରି ଦେଖିବା ଏବଂ ତାପରେ ଜାଣିବା ଯେ ସମଗତି କ'ଣ ଏବଂ ଅସମଗତି କ'ଣ ଏବଂ ସେ ଦୁଇଟା ଗତି ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ପିଲାମାନେ, ତୁମ ବହିରେ ଥିବା ଗୋଟେ ସାରଣୀକୁ ଲକ୍ଷ୍ୟ କରି ଦେଖ। ସେ ସାରଣୀରେ ବିଭିନ୍ନ ସମୟରେ ଏ ବସ୍ତୁଟି ଏବଂ ବି ବସ୍ତୁଟି କେତେ ଦୂରତା ଅତିକ୍ରମ କରିଛି ସେ ବିଷୟରେ ଦିଆଯାଇଛି। ପିଲାମାନେ, ଆଗ ଦେଖ, ଏ ବସ୍ତୁଟି 9ଟା 30 ମିନିଟରେ କେତେ ଦୂରତା ଅତିକ୍ରମ କରିଥିଲା? 10 ମିଟର। 9ଟା 45ରେ 20 ମିଟର, 10ଟାରେ 30 ମିଟର, 10ଟା 15 ବେଳକୁ 40 ମିଟର, 10ଟା 30 ବେଳକୁ 50 ମିଟର, 10ଟା 45 ବେଳକୁ 60 ମିଟର, 11ଟା ବେଳକୁ 70 ମିଟର ଦୂରତା ଅତିକ୍ରମ କରିଛି। ଲକ୍ଷ୍ୟ କରି ପିଲାମାନେ ଦେଖ, ପ୍ରତି 15 ମିନିଟରେ, ଯେମିତିକି 9ଟା 30ରୁ 9ଟା 45, 15 ମିନିଟରେ 10 ମିଟରରୁ 20 ମିଟର ଅର୍ଥାତ୍ 10 ମିଟର ଦୂରତା। ସେମିତି 10ଟାରୁ 10ଟା 15 ମଧ୍ୟରେ ମଧ୍ୟ 10 ମିଟର, 10ଟା 15ରୁ 10ଟା 30 ମଧ୍ୟରେ ମଧ୍ୟ 10 ମିଟର, 10ଟା 45ରୁ 11ଟା ମଧ୍ୟରେ ମଧ୍ୟ 10 ମିଟର। ଅର୍ଥାତ୍ ଏ ବସ୍ତୁଟି ପ୍ରତ୍ୟେକ 15 ମିନିଟରେ 10 ମିଟର ଦୂରତା ଅତିକ୍ରମ କରୁଥିବାରୁ ଏର ଗତିକୁ ଆମେ ସମଗତି କହିବା। ତାହେଲେ ଏଇଠାରୁ ପିଲାମାନେ ବୁଝିପାରିଥିବ ଯେ ସମାନ ସମୟ ବ୍ୟବଧାନରେ ବା ଅନ୍ତରାଳରେ ବସ୍ତୁଟି ସମାନ ଦୂରତା ଅତିକ୍ରମ କଲେ ତାହାକୁ ସମଗତି କୁହାଯାଏ। ବର୍ତ୍ତମାନ ଆସ ବି ବସ୍ତୁ ବିଷୟରେ ଆଲୋଚନା କରିବା। ବି ବସ୍ତୁଟି 9:30ରେ 12 ମିଟର ଦୂରତା ଅତିକ୍ରମ କରିଥିଲା ବେଳେ 9:45 ବେଳକୁ 19 ମିଟର ଏବଂ 10ଟା ବେଳକୁ 23 ମିଟର। ଲକ୍ଷ୍ୟ କରି ପିଲାମାନେ ଦେଖ, ପ୍ରଥମ 15 ମିନିଟ୍ ଅର୍ଥାତ୍ 9:30ରୁ 9:45 ମଧ୍ୟରେ 12ରୁ 19 ମିଟର ଅର୍ଥାତ୍ 7 ମିଟର ଦୂରତା ଅତିକ୍ରମ କରିଥିଲା ବେଳେ 9:45ରୁ 10ଟା ମଧ୍ୟରେ 19ରୁ 23 ଅର୍ଥାତ୍ 4 ମିଟର ଦୂରତା ଅତିକ୍ରମ କରିଛି। ତେଣୁ ପିଲାମାନେ, ପ୍ରଥମ 15 ମିନିଟ୍ରେ 7 ମିଟର, ଦ୍ୱିତୀୟ 15 ମିନିଟ୍ରେ 4 ମିଟର, ତୃତୀୟ 15 ମିନିଟ୍ରେ 12 ମିଟର। ଏହିପରି ପ୍ରତ୍ୟେକ 15 ମିନିଟ୍ରେ ଅର୍ଥାତ୍ ସମାନ ସମୟ ବ୍ୟବଧାନରେ ବସ୍ତୁଟି ସମାନ ଦୂରତା ଅତିକ୍ରମ ନକରି ଅସମାନ ଦୂରତା ଅତିକ୍ରମ କରୁଥିବାରୁ ବିର ଗତିକୁ ଆମେ ଅସମଗତି ବୋଲି କହିବା। ତାହେଲେ ପିଲାମାନେ, ଅସମଗତି କାହାକୁ କୁହାଯାଏ? ସମାନ ସମୟ ବ୍ୟବଧାନରେ ବସ୍ତୁଟି ଅସମାନ ଦୂରତା ଅତିକ୍ରମ କରୁଥିଲେ ତାହାକୁ ଅସମଗତି କୁହାଯାଏ। ତେଣୁ ପିଲାମାନେ, ଉକ୍ତ ସାରଣୀରୁ ମୁଁ ଆଶା କରିବି ତୁମେମାନେ ଭଲ ଭାବରେ ଏ ଓ ବିର ଗତିକୁ ଲକ୍ଷ୍ୟ କରି ଜାଣିପାରିଥିବ ସମଗତି କ'ଣ ଏବଂ ଅସମଗତି କ'ଣ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ସମଗତି ଅସମଗତି ବିଷୟରେ ସମସ୍ତେ ବୁଝିଲ। ତାହେଲେ ବର୍ତ୍ତମାନ ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ।